ଏଇ ଜଙ୍ଗଲ ଭିତରେ ହାତୀ ଆରାମରେ ଖାଉଛନ୍ତି। ଏଇଠି ଗୋଟେ ଜାଗାରେ ହିଁ ଅଛନ୍ତି।
କାହାରିକୁ ଖାତିର କରତେ ନାହିଁ, ବଡ଼ ବଡ଼।
ଏଇଠି ଦେଖନ୍ତୁ, ଜଙ୍ଗଲୀ ହାତୀ କିନ୍ତୁ ଚରାବୁଲା କରୁଛନ୍ତି, ଡାଳ ପତ୍ର ସବୁ ଖାଉଛନ୍ତି। ଆଉ ସେପଟେ ରହିଛି ଧାନ ବିଲ। ଏବେ ଧାନ ବିଲକୁ ଓହ୍ଲେଇବେ ବୋଧେ, ଦେଖିବା। ଆମେ ପଛେ ପଛେ ରହିଛୁ ଆଉ ହାତୀ ପଛେ ପଛେ ପୁରା ଲୋକମାନେ ସବୁ। ଏଇଠି ଦେଖନ୍ତୁ, କିଛି ଆଗକୁ ପଳେଇଲେ। ଆଉ ତାଙ୍କ ପେଟ ତଳେ ତଳେ ଛୋଟ ଛୁଆ ମଧ୍ୟ ଅଛନ୍ତି। ଦେଖନ୍ତୁ, ଛୋଟ ଛୁଆ ଗୁଡ଼ାକ ଦେଖାଯାଉଛନ୍ତି। ଏଇ ଛୋଟ ଛୁଆ ଏଇଗୁଡ଼ା। ଦର୍ଶକ ବନ୍ଧୁ, ରୋଡ଼ର ଏପଟେ ଯେଉଁ ଜଙ୍ଗଲ ଅଛି, କାଜୁର ଜଙ୍ଗଲ, ଆଉ ସେପଟେ ଅଛନ୍ତି 22 ଟିକିଆ ହାତୀ ପଲ। ତ ଏବେ ଗୋଟେ ହାତୀ ବାହାର ହେଇକି ଏପଟକୁ ଗଲା, ବଡ଼ ଦନ୍ତାଟେ। ତ ଏବେ ଦେଖିବା, ଏଠି ଆଉ 21 ଖଣ୍ଡ ହାତୀ ଅଛନ୍ତି। ମେନ୍ ରୋଡ଼ରେ ଆସିଛି ବସ୍, ଆଉ ହାତୀ ଦେଖିବା ପାଇଁ ଲୋକମାନଙ୍କ ପ୍ରବଳ ଭିଡ଼। ରାସ୍ତାରେ ଦେଖନ୍ତୁ, ହାତୀ ଦେଖିବା ପାଇଁ, ଜଙ୍ଗଲୀ ହାତୀ ଦେଖିବା ପାଇଁ ଲୋକମାନଙ୍କ ପ୍ରବଳ ଭିଡ଼। ଆଉ ଆମେ ଏଇଠି ଅପେକ୍ଷା କରୁଛୁ, ଏଇ ରୋଡ଼ ଦେଇକି ହାତୀମାନେ ଯିବେ ସବୁ ଏଇଠି, କାହିଁକିନା ଗୋଟେ ହାତୀ ଏପଟ ଦେଇକି ଯାଇଛି, ଆଉ ଆରଗୁଡ଼ା ବି ଏଇଠି ବାହାରିବେ ଏବେ। ଆଉ ଏ ରାସ୍ତା ଉପରେ ଦେଖନ୍ତୁ, ଲୋକମାନଙ୍କ ପ୍ରବଳ ଭିଡ଼ ଜଙ୍ଗଲୀ ହାତୀ ଦେଖିବା ପାଇଁ। ଆଉ କାହିଁକିନା ଏଇ ରାସ୍ତା ଦେଇକି ଗୋଟେ ହାତୀ ଏବେ ପାର ହେଲା, ଆହୁରି 21 ଖଣ୍ଡ ହାତୀ ଜଙ୍ଗଲରେ ଏବେ ଅଛନ୍ତି। ଏଇଟା ହେଉଛି ସେଇ କାଜୁ ଜଙ୍ଗଲ, ଆଉ ଏଇ କାଜୁ ଜଙ୍ଗଲ ଭିତରେ ଅଛନ୍ତି 21 ଖଣ୍ଡ ହାତୀ। ଆମେ ଏବେ ଜଙ୍ଗଲ ଭିତରକୁ ପ୍ରବେଶ କରୁଛୁ, ଆଉ ହାତୀ ପଛେ ପଛେ ବହୁତ ସାରା ଲୋକ ହାତୀ ସାଙ୍ଗରେ ରହିଛନ୍ତି। ଜଙ୍ଗଲୀ ହାତୀ ଦୌଡ଼ଉଛି ସମସ୍ତଙ୍କୁ। ଆଉ ଏବେ ଦେଖିବା କୁଆଡ଼େ ଗଲେ ସବୁ। ଏଇଠି ରହିଛି କାଜୁ ଜଙ୍ଗଲ, ପୁରୁଣାଟା ଚାରିଆଡ଼େ ଭର୍ତ୍ତି, ଆଉ ସେଇଠି ଅଛନ୍ତି ହାତୀ ସବୁ। ଆଉ ଆମ ଆଗେ ଆଗେ କିଛି ଲୋକ ଯାଉଛନ୍ତି, ଆମେ ବି ଯିବା ତାଙ୍କ ପଛେ ପଛେ। ବର୍ତ୍ତମାନ ହାତୀ ବିଲରୁ ବାହାରି ଜଙ୍ଗଲ ମଧ୍ୟରୁ ଏବେ ଏଇ ଛୋଟ ଜଙ୍ଗଲକୁ ଯାଇଛନ୍ତି। ଏଇଥିରେ ଧାନ କ୍ଷେତ ମଧ୍ୟ ଦେଇକି ଏଇଠି ଗୋଟିଏ ହାତୀ ଉଠିଛି। ଏଇଠି ଲୋକମାନେ ସବୁ ହାତୀ ପଛରେ ପଛରେ ଧାଇଁଛନ୍ତି। ଏଇ ରାସ୍ତା ଦେଇକି ଗଲେ ନା?
ମାଡ଼ିଛନ୍ତି ନାନୀ। ବହୁତ ଦୂରେ ଅଛନ୍ତି। ଖାଇକରି ପକେଇଛନ୍ତି ଏଟା ବିଟା ଏଟା ଖାଇକି। ହଁ, ମୋର କଲା ଆଉ ଘରକୁ ପଳେଇଲୁ।
ଏଇନା ଓହ୍ଲେଇ ଧାନ ବିଲକେ। ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ ହାତୀ ଆରାମରେ ଖାଉଛନ୍ତି। ଏଇଠି ଗୋଟେ ଜାଗାରେ ହିଁ ଅଛନ୍ତି।
କାହାରିକୁ ଖାତିର କରତେ ନାହିଁ, ବଡ଼ ବଡ଼।
ଏଇଠି ଦେଖନ୍ତୁ, ଜଙ୍ଗଲୀ ହାତୀ କିନ୍ତୁ ଚରାବୁଲା କରୁଛନ୍ତି, ଡାଳ ପତ୍ର ସବୁ ଖାଉଛନ୍ତି। ଆଉ ସେପଟେ ରହିଛି ଧାନ ବିଲ। ଏବେ ଧାନ ବିଲକୁ ଓହ୍ଲେଇବେ ବୋଧେ, ଦେଖିବା। ଆମେ ପଛେ ପଛେ ରହିଛୁ, ଆଉ ହାତୀ ପଛେ ପଛେ ପୁରା ଲୋକମାନେ ସବୁ। ଏଇଠି ଦେଖନ୍ତୁ, କିଛି ଆଗକୁ ପଳେଇଲେ। ଆଉ ତାଙ୍କ ପେଟ ତଳେ ତଳେ ଛୋଟ ଛୁଆ ମଧ୍ୟ ଅଛନ୍ତି। ଦେଖନ୍ତୁ, ଛୋଟ ଛୁଆ ଗୁଡ଼ାକ ଦେଖାଯାଉଛନ୍ତି। ଏଇ ଛୋଟ ଛୁଆ ଏଇଗୁଡ଼ା। ଏ ଦେଖନ୍ତୁ ମାଇ ହାତୀ, କେତେ ବଡ଼ ମାଇ ହାତୀ, ଆଉ ବିରାଟ ବଡ଼ ଦନ୍ତା ଆଗରେ ରହିଛି। ଏଇଠି ରହିଛି ବଡ଼ ଜଙ୍ଗଲ, ଆଉ ସେ ବଡ଼ ଜଙ୍ଗଲକୁ ଏବେ ଚାଲି ଯାଉଛନ୍ତି।
ହଁ,
କତିଲେ ନୀର ବୋଲେ ନା।
ଏବେ ବାହାରି ଆସିଛି ବାହାରକୁ ଜଙ୍ଗଲରୁ। ଆଉ ଏ ହେଉଛି ଧାନ ବିଲ। ଏଇ ଧାନ ବିଲକୁ ଯଦି ଆସନ୍ତି ତାହେଲେ ଧାନ ବିଲରେ ବଢ଼ିଆ ଭାବରେ ହାତୀମାନଙ୍କୁ ଉଠେଇବା। ଆଉ ଜଙ୍ଗଲ ଭିତରେ ବହୁତ ବିପଦ, କାହିଁକିନା ସେଟା ତାଙ୍କର ଯା ଏରିଆ। ଆଉ ଏଇ ଯଦି ଧାନ ବିଲ ଅଛି, ଏଇ ଫଙ୍କାରେ ଯଦି ଆସନ୍ତି ତାହେଲେ ହାତୀମାନଙ୍କୁ ଉଠେଇବା ଏବେ। ଆଉ ସେପଟେ ବହୁତ ସାରା ଲୋକ ଦେଖୁଛନ୍ତି। ଆଉ ଏପଟେ ଜଙ୍ଗଲ ଅଛି, ଆଉ ଜଙ୍ଗଲରେ ଗଛ ଉପରକୁ ଉଠିକି ଚଢ଼ିକି ସବୁ ଦେଖୁଛନ୍ତି। ହାତୀ ପୁରା ସାଇଡ଼ରେ ଅଛନ୍ତି, ଜଙ୍ଗଲ ସାଇଡ଼ରେ। ତ ଦର୍ଶକ ବନ୍ଧୁ, ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।